ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ମାର୍ଚ୍ଚ 2025 ମସିହା ଠାରୁ 31 ମାର୍ଚ୍ଚ 2025 ମସିହା, ସନ 2025 ମସିହା ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ବିଛା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବିଛା ରାଶି, ତାହେଲେ ନିଶ୍ଚିତ ରୂପରେ ମାସଟି କେମିତି କଟିବ, କଣ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ଥାଏ, ଏ ମାସଟା ତ ଯାହା ହେଲା ହେଲା, ଆସନ୍ତା ମାସଟା କେମିତି କଟିବ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯଦି ଏଇ ମାସରେ କିଛି ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଅନ୍ୟଥା ଗୃହ ପରଚେସ କରିବାକୁ ଚାହୁଁଛନ୍ତି, କରିପାରିବେ, ବହୁତ ଲାଭ ରହିବେ। ଯେଉଁ ବ୍ୟକ୍ତିମାନେ ବିଲ୍ଡର ଲାଇନ୍ ଅଛନ୍ତି, କିଛି ପ୍ରପର୍ଟି ଡିସ୍ପ୍ୟୁଟ୍ ହେଇ ପଡ଼ିଥିଲା ବା କିଛି କାର୍ଯ୍ୟ ହେଇପାରୁନଥିଲା, ଏ ମାସରେ ଆପଣଙ୍କୁ ସଫଳତା ମିଳିବ ନିଶ୍ଚିତ। କାରଣ ବିଛା ରାଶିର ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି, 100% ଆପଣଙ୍କୁ ଅଚଳ ସମ୍ପତ୍ତିର ପ୍ରାପ୍ତି କରିବେ। ଏବଂ ସୂର୍ଯ୍ୟ ଚତୁର୍ଥ ଭାବ, ଗୃହ କାର୍ଯ୍ୟରେ ସମାପନ ଦେଖାଦେବ, ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବିବାହ, ଶୁଭଯଜ୍ଞ, ଅନୁଷ୍ଠାନ, ଦେବ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ସଫଳତା ମଧ୍ୟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ବାଧା ଆସିପାରେ, ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ମରଣ କ୍ଷେତ୍ରରେ କମଜୋରି ଘଟିବ। ନୂତନ ଭୂଷଣ ପ୍ରାପ୍ତି ଅଛି। ବଡ ମନ, ବଡ ଆଶା, ବଡ ଭରସା ବହୁତ ଭଲ, କିନ୍ତୁ କର୍ତ୍ତବ୍ୟ ମଧ୍ୟ ହେବା ଉଚିତ ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କିଛି ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଲାଭବାନ ହେବେ। କିନ୍ତୁ ମନେ ରଖିଥିବେ, ଯେଉଁ ବ୍ୟକ୍ତି ଜାଣିନାହାନ୍ତି ଏସବୁ ବିଷୟରେ, କ୍ୟାଲକୁଲେସନ ବିଷୟରେ ଜାଣିନାହାନ୍ତି, ଲୋକସାନ ହେଇଯିବ, ସାବଧାନ। ସମ୍ମାନ ମିଳିବ, ପୋଜିସନ ମିଳିବ, ଇଜ୍ଜତ ମିଳିବ, ଇନକ୍ରିମେଣ୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ର ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଏତଦ ବ୍ୟତୀତ କିଛି ମା ମାନେ ସୁସନ୍ତାନକୁ ପ୍ରାପ୍ତି କରି ଆନନ୍ଦିତ ମଧ୍ୟ ହେବେ। କିଛି ମା ଏବଂ ଭଉଣୀମାନେ ନୂତନ ଗର୍ଭ ଧାରଣ କରିବେ। ସୁନ୍ଦର ପୁତ୍ର ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଏତଦ ବ୍ୟତୀତ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ଖାଲି ମନେ ରଖିଥିବା ଦରକାର, ନିଜର ବୁଦ୍ଧି, ବିଦ୍ୟା, ବାଣୀ, ବ୍ୟବହାର, ଏହା ଉପରେ ନିର୍ଭର କରୁଛି ଆପଣଙ୍କର ଭାଗ୍ୟଚକ୍ର। କେବେ କୌଣସି ଜଲଦବାଜି କରିବା ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ମନକୁ କଣ୍ଟ୍ରୋଲ ରଖିବା, ତା ନିଶ୍ଚିତ ରୂପରେ ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ଲାନ୍ କରିବା, ଉନ୍ନତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମାସଟି ଭଲରେ କଟିବ ହାରାହାରି। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ହନୁମାନ ମହାପ୍ରଭୁଙ୍କୁ ଗୋଟିଏ ଫଳଦାନ କରନ୍ତୁ। ପ୍ରତ୍ୟେକ ଦିନ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ବିଲକୁଲ ମାସଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ, ଉନ୍ନତି ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।